ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ମହାନଦୀରେ ପ୍ରତିବର୍ଷ ବନ୍ୟାଜଳ ଯୋଗୁଁ ପୂର୍ବ ଓଡ଼ିଶାର ପ୍ରଭୂତ କ୍ଷତି ରୋକିବାକୁ ହୀରାକୁଦଠାରେ ବନ୍ଧ ନିର୍ମାଣ ହେଲା। କୁହାଗଲା ଏଥିରୁ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ, ଶିଳ୍ପାୟନ, ମତ୍ସ୍ୟଚାଷ, ପାନୀୟ ଜଳ କଷ୍ଟ ନିବାରଣ ଓ ପର୍ଯ୍ୟଟନର ବିକାଶ ହେବ। ଏସବୁ ହୋଇଛି ମଧ୍ୟ, ହେଲେ ଯେଉଁମାନେ ସର୍ବସ୍ୱ ତ୍ୟାଗ କରି ଜଳଭଣ୍ଡାର ପାଇଁ ଭିଟାମାଟି ଛାଡ଼ିଲେ, ସେହି ବିସ୍ଥାପିତମାନଙ୍କୁ ଆଜି ପ୍ରାୟ 75 ବର୍ଷ ହେଲା ନ୍ୟାୟ ମିଳିନାହିଁ। ଏପରିକି ଏଥିପାଇଁ ବସୁଥିବା କମିଶନଙ୍କୁ ସରକାର ସଠିକ ତଥ୍ୟ ଦେଉନାହାନ୍ତି। ଜାତୀୟ ମାନବ ଅଧିକାର କମିଶନ ଆଗାମୀ ଡିସେମ୍ବର 7 ତାରିଖ ସୁଦ୍ଧା ଏ ସମ୍ପର୍କିତ ତଥ୍ୟ ସରକାରଙ୍କୁ ମାଗିଛନ୍ତି। ତାଙ୍କୁ ସଠିକ ତଥ୍ୟ ଦେବାକୁ ଆଜି ବୁଧବାର ଦିନ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତରଫରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତୁ ସଂଗ୍ରାମ ସମିତି ସଭାପତି ବାସୁଦେବ ଭେରଙ୍କ ଠାରୁ ଏ ସମ୍ପର୍କରେ ଜାଣିବା।
ଆପଣ ପରିଚୟଟା ଟିକେ କହିଦଉନ୍।
ହଁ, ମୋର ନାଁ ହେଉଛି ବାସୁଦେବ ଭୋଇ। ମୁଇଁ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଭାପତି।
ଆଚ୍ଛା ଆଜ୍ଞା, କାଇଁଥିର୍ ଲାଗି ଆସିଥିଲେ ଆଜି?
ଆଜି ଆଜ୍ଞା, ଆମେ ଯେନ୍ ହୀରାକୁଦ ବାସଚ୍ୟୁତ ହେଲା ପରେ ଆଜ ତକ ଆମର କୌଣସି ଥଇଥାନ ହେଇନି, ବ୍ୟବସ୍ଥା ଭିତରେ ପଡ଼ିଛୁ। ସେଥିର୍ଲାଗି ଆମେ ଆଜ କଲେକ୍ଟରକେ କାଗଜ ଏଥିର୍ଲାଗି ଦେବାର୍ ଲାଗି ଆଇଛୁ ଯେ ବରାବର ତ ଆମେ ଦାବି ଆପତ୍ତି କରୁଛୁ, ସରକାର ବି କିଛି ମାତ୍ରାରେ କାମ କରି କରି ଚାଲିଛନ୍, କିନ୍ତୁ ଯେତିକି ବତର ତତ୍ପର ହେଇକରି କାମ କରିକି ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାର କଥା, ସେତିକି ଆକାରକେ ନେଇ ଆସବା। ବୋଲେ ଏବେ ମାନବ ଅଧିକାର କମିଶନ, ଜାତୀୟ ମାନବ ଅଧିକାର କମିଶନ ତରଫରୁ ଆସନ୍ତା ଡିସେମ୍ବର 7 ତାରିଖ ଭିତରେ ସଠିକ ରିପୋର୍ଟ ଦେବାର ଲାଗି ମାଗିଛନ୍ ମୁଖ୍ୟ ଶାସନ ସଚିବ। ଗଲାଥର ଯେତେବେଳେ ରାଜକୁମାର ଶର୍ମା ଥିଲେ ଆପଣଙ୍କର ରେଭିନ୍ୟୁ ସେକ୍ରେଟାରୀ, ସେ ସମୟ ସେ ରିପୋର୍ଟଟେ ଦେଇଦେଲେ, ଭୁଲ ରିପୋର୍ଟ, ଯେ ଆମେ ହୀରାକୁଦ ସମସ୍ୟାର ସବୁ ସମାଧାନ ଓଡ଼ିଶା ସରକାର କରିସାରିଛନ୍ ବୋଲି, ଯାହାଦ୍ୱାରା କି ଫେର୍ ଆମକୁ କେତେ ପରିଶ୍ରମ କରବାର୍କେ ପଡ଼ଲା। ଆପଣଙ୍କର ସମ୍ବଲପୁରକେ ଯାଇକିରି ଆପଣମାନଙ୍କର ସହଯୋଗ ନେଇକିରି ସେଠାନେ ଆମେ ଫେର୍ ନାନା ପ୍ରକାର ବାର୍ତ୍ତା ପଠାଲା ପରେ ଯାଇ ଫେର୍ ଠିକ୍ ଠାନ୍କେ ହେଲା। ଏଛେନ୍ ଆମକୁ ସେ ସନ୍ଦେହ ହେଉଛି ଯେ ବାଇଚାନ୍ସ ସେତେବେଳେ ରାଜକୁମାର ଶର୍ମା ଯେନ୍ତା ପଠେଇ ଦେଇଥିଲେ, ତତ୍ପ୍ରକାର ଯଦି ଏଛେନ୍ ଫେର୍ ମୁଖ୍ୟ ଶାସନ ସଚିବ ସେନ୍ତା ପଠେଇ ଦେବେ ବୋଲେ ଆମକୁ ପରିଶାନ ହେବାର୍କେ ପଡ଼ବା। ହେଥିର୍ଲାଗି ବୋଲିକିରି ଆଜ ମୁଖ୍ୟମନ୍ତ୍ରୀକେ, ରେଭିନ୍ୟୁ ମିନିଷ୍ଟରକେ ଆଉ ମୁଖ୍ୟ ଶାସନ ସଚିବକେ, RDCକେ ସମସ୍ତଙ୍କୁ ଆମେ ଦରଖାସ୍ତ ଦେବାର୍ ଲାଗି ଆସିଛୁ ନିର୍ଦ୍ଦିଷ୍ଟ ଦାବି ଉପରେ, ଆଉ ଏଟାକେ ତାର ଭୁଲ ତଥ୍ୟ ନେଇ ଦେବାର୍ ଲାଗି ବୋଲିକି ଆମେ ଅନୁରୋଧ କରୁଛୁ।
70 ବରଷ ହେଲାନ ଆଜ୍ଞା ବିସ୍ଥାପିତ ହେବାର, ଆଜ ତକ୍ ସରକାର ତ ଆଜ ତକ୍ ମାନେ ଠକି ଠକି ଚାଲିଛନ୍ ବାଗିରଟା। ତ ଏଇଟା ନାଇଁ ଠକିବେ ବୋଲି କିଛି ମାନେ ନାଇଁନ। ତ ଆଗକେ କାଣା କିଛି କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଶୁଣନ୍ତୁ ଆଜ୍ଞା, ଆମେ ଯେନ୍ ଦିନୁ ତାନେ ଇ ଯେନ୍ ହୀରାକୁଦ ବାସଚ୍ୟୁତ କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ଗଠନ କରିଛୁ, ସେଦିନୁ ଆମେ ଦେଖୁଛୁ ଯେ ଇଟା ଯଦି କିଛି ନି କଲେ ଆମେ ବିଭିନ୍ନ ପ୍ରକାର ଆମେ ଭୁବନେଶ୍ୱର ଯାଇଛୁ, ଭୁବନେଶ୍ୱର ରେଭିନ୍ୟୁ ମିନିଷ୍ଟର ସାଙ୍ଗେ, ରେଭିନ୍ୟୁ ସେକ୍ରେଟାରୀ ସାଙ୍ଗେ ବସିକିରି ବି ଆଲୋଚନା କରିକିରି ଆସିଲା ଲୋକ ଏତେ ଦିନ ଯେନ୍ତା DC ପଟ୍ଟା, ବହୁତ ଗୁଡ଼ିଏ DC ପଟ୍ଟା ଥିଲା, ଏବେ ପର୍ଯ୍ୟନ୍ତ ଅବଗା ଆମର ଲଖନପୁର ତହସିଲ 2300 ଲୋକ 2-2 ଏକର ଜମିନ ପାଇସାରିଛନ୍। ଇ ପ୍ରକାର ବ୍ୟବସ୍ଥା ଯେତେବେଳେ ଅଛି ଆଉ ଲଢ଼େଇଟା ଯେତେବେଳେ ଜାରି ରହୁଛି, ଆଉ ଲୋକେ ବି ଅସୁବିଧା ଭିତରେ ଅଛନ୍। ଆଜ ତକ 10 ଡିସମିଲ ଜମି ନୁହେଁ ପାଞ୍ଚ ଅଣରାଜସ୍ୱ ଗାଁ ହେଇକିରି ପଡ଼ିକିରି ରହିଛନ୍। ସେଠାନେ ତାଙ୍କର ନା ଜାତି ସାର୍ଟିଫିକେଟ୍ ପାଉଛନ୍, ନା ଧାନ ବିକି ପାରୁଛନ୍, ନା କେନେ ଇନ୍ଦିରା ଆବାସଟେ।
ହଉ, ଧନ୍ୟବାଦ ଆଜ୍ଞା।
ଆଜିର ଦାବିପତ୍ରରେ ଏଯାବତ୍ 13,740 ବିସ୍ଥାପିତ ପରିବାର ବକେୟା ପାଇ ନଥିବା ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଝାଙ୍କର, ଚୌକିଦାର, ନରିହା ଓ ରୟତ ପ୍ରଜା ଅଛନ୍ତି। ପ୍ରତ୍ୟେକ ବିସ୍ଥାପିତ ପରିବାରକୁ 10 ଡିସମିଲ ଘରଡିହ ଜମାପଟ୍ଟା ଦେବାକୁ ସରକାର 2002ରୁ ଘୋଷଣା କରିଛନ୍ତି। ଏଭଳି ପଟ୍ଟା ପାଇବାକୁ ଆବେଦନ କରିଥିବା ସମ୍ବଲପୁରର 3000, ଝାରସୁଗୁଡ଼ାର 8000, ସୁନ୍ଦରଗଡ଼ର 1000 ଓ ବରଗଡ଼ର 1000 ଆବେଦନକାରୀଙ୍କୁ ସରକାର ଜମିପଟ୍ଟା ଦେଇପାରି ନାହାନ୍ତି। 1955-56ରେ ସମୁଦାୟ 5004 ବିସ୍ଥାପିତ ପରିବାର ମଧ୍ୟରୁ 4558 ପରିବାରକୁ DC permission ଜମିର ରୟତ ପଟ୍ଟା ଦିଆଯାଇଛି। 486 ପରିବାର DC ପଟ୍ଟାକୁ ରୟତଭୁକ୍ତ କରାଯାଇ ପାରିନାହିଁ। ଜଳଭଣ୍ଡାର ଉପକଣ୍ଠରେ ଥିବା 34ଟି ଅଣରାଜସ୍ୱ ଗ୍ରାମର ସର୍ଭେ ଓ ସେଟଲମେଣ୍ଟ ଏଯାବତ୍ କରାଯାଇ ନାହିଁ। ଫଳରେ ସେଠାକାର 3000ରୁ ଉର୍ଦ୍ଧ୍ୱ ପରିବାର ଆବଶ୍ୟକ ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, କିଷାନ କ୍ରେଡିଟ୍ କାର୍ଡ, ଇନ୍ଦିରା ଆବାସ ଗୃହ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦିରୁ ବଞ୍ଚିତ ହୋଇଛନ୍ତି ବୋଲି ସମିତି ପକ୍ଷରୁ କୁହାଯାଇଛି। ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ସମସ୍ୟା ସମାଧାନ ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରିବା ଆମର ଦାବି। ବିସ୍ଥାପିତ ସମସ୍ୟା ସମାଧାନ ପାଇଁ ଏକ ସ୍ୱତନ୍ତ୍ର ସେଲ୍ ଗଠନ କରିବା ଆମର ଦାବି। ବିସ୍ଥାପିତ ପରିବାରକୁ 10 ଡିସମିଲ ଜମି ପ୍ରଦାନ କରିବା ଆମର ଦାବି। ବିସ୍ଥାପିତ ପରିବାରକୁ 10 ଡିସମିଲ ଜମି ପ୍ରଦାନ କରିବା ଆମର ଦାବି। 34।
ଗୋଟି ଅଣରାଜସ୍ୱ ଗ୍ରାମର ସର୍ଭେ ସେଟଲମେଣ୍ଟ କରିବା ଆମର ଦାବି। 34 ଗୋଟି ଅଣରାଜସ୍ୱ ଗ୍ରାମର ସର୍ଭେ ସେଟଲମେଣ୍ଟ କରିବା ଆମର ଦାବି। ବକେୟା କ୍ଷତିପୂରଣ ପ୍ରଦାନ କରିବା ଆମର ଦାବି। ବକେୟା କ୍ଷତିପୂରଣ ପ୍ରଦାନ କରିବା ଆମର ଦାବି। ଡିସି ପରମିଶନ ଜମି ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଆମର ଦାବି। ଏ ଡିସି ପଟ୍ଟା